ପ୍ରେମ ଶାଶ୍ୱତ, ଚିରନ୍ତନ ଓ ଅମର। ଏହି ଚିରନ୍ତନ ସତ୍ୟକୁ ଜାବୁଡ଼ି ଧରିଛି ସୁବର୍ଣ୍ଣପୁରର ପ୍ରେମ ମନ୍ଦିର। ସୁବର୍ଣ୍ଣପୁର କଚେରୀ ଛକ ମୁଖ୍ୟ ରାସ୍ତା କଡ଼ରେ ଥିବା ଶଶୀସେଣା ମନ୍ଦିର ବା ନିମୁହି ମନ୍ଦିରର ଇତିହାସ ଅତି ପ୍ରାଚୀନ। ସୋନପୁର ରାଜକୁମାରୀ ଶଶୀସେଣା ଜ୍ଞାନଦେଇ ମାଲୁଣୀ ଓ ଅହିମାଣିକ୍ୟକୁ ନେଇ ଏକ ତ୍ରିକୋଣୀୟ ପ୍ରେମ କାହାଣୀର ସ୍ମୃତିକୁ ବହନ କରୁଛି ଏହି ମନ୍ଦିର। ତନ୍ତ୍ର ସାଧିକା ଜ୍ଞାନଦେଇ ମାଲୁଣୀଙ୍କ କରିସ୍ମା ଆଜି ବି ମନ୍ଦିର କାନ୍ଥରେ ବିଦ୍ୟମାନ। ସପ୍ତଦଶ ଶତାବ୍ଦୀରେ ପ୍ରତାପ ରାୟଙ୍କ ରଚିତ ଶଶୀସେଣା କାବ୍ୟରେ ଏହା ଉଲ୍ଲେଖ ହୋଇଛି। ତ୍ରିକୋଣୀୟ ପ୍ରେମ କାହାଣୀର ସନ୍ତକ ସ୍ୱରୂପ 1920ରେ ମହାରାଜ ବୀରମିତ୍ର ସିଂହଦେଓ ଏହି ମନ୍ଦିର ନିର୍ମାଣ କରିଥିବା ଐତିହାସିକ ମତ ଦିଅନ୍ତି।
ରାଜକୁମାରୀ ଥିଲେ ସୁବର୍ଣ୍ଣପୁରର ଏବଂ ଅହିମାଣିକ୍ୟ, ଏମାନଙ୍କର ଯେନ୍ ପ୍ରେମ, ଅନାବିଳ ପ୍ରେମ, ଶାଶ୍ୱତ ପ୍ରେମ, ନିଜ ଜୀବନକେ ଯିଏ ଉତ୍ସର୍ଗୀକୃତ କରିଦେଇଥିଲା ତାର ସ୍ୱାମୀ ଲାଗି, ସେଇଭଳିଆ ଗୋଟେ କାହାଣୀକି ନେଇକରି ଶଶୀସେଣା ଏବେ ବି ଗୋଟେ ଜୀବନ୍ତ ଭାବରେ ଗଢ଼ି ଉଠିଛେ ଗୋଟେ ନିମୋହି ମନ୍ଦିର।
ପରମ ପ୍ରିୟ ପୁରୁଷ ପ୍ରେମିକ ଅହିମାଣିକ୍ୟକୁ ଉଦ୍ଧାର କରିଛି। ତେବେ ଏହି ଶଶୀସେଣା ଅହିମାଣିକ୍ୟର ପ୍ରେମର ସ୍ମୃତି ଉଦ୍ଦେଶ୍ୟରେ ଏଇଠି ମହାରାଜା ବୀରମିତ୍ର ସିଂହଦେବ 1920 ମସିହାରେ ନିମୁହି ମନ୍ଦିରଟି ନିର୍ମାଣ କରିଛନ୍ତି।